ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଅନଲାଇନରେ ମହାପ୍ରସାଦ ଯୋଗାଇବା ପଡ଼ିଲା ମହଙ୍ଗା। ବିଜ୍ଞାପନ ଦେଇ ବନ୍ଧା ହେଲେ ଭୁବନେଶ୍ୱର ବ୍ୟବସାୟୀ। ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏନେଇ ସିଂହଦ୍ୱାର ଥାନାରେ ଦେଇଥିଲେ ଏତଲା। ଶ୍ରୀପ୍ରସାଦ.org ନାମକ ୱେବସାଇଟ୍ରେ ଦିଆଯାଇଥିଲା ବିଜ୍ଞାପନ। ଗିରଫ ବ୍ୟବସାୟୀଙ୍କ ବିରୋଧରେ ଲାଗିଛି ଅନେକ ସଙ୍ଗୀନ ଦଫା। ଦିଲ୍ଲୀରେ ଚିନ୍ତା ବଢ଼ାଇଲାଣି ପ୍ରଦୂଷଣ। ରାଜରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ଲୋକେ ଓ ରାଜନୈତିକ ଦଳ। ରାଜ୍ୟ ସରକାର ସ୍ଥାୟୀ ସମାଧାନ କରିବାକୁ କଲେ ଦାବି। ଇଣ୍ଡିଆ ଗେଟ୍ ଆଡ଼କୁ ଅଗ୍ରସର ହେବାବେଳେ ପୁଲିସ ସହିତ ପ୍ରଦର୍ଶନକାରୀଙ୍କ ମୁହାଁମୁହିଁ। ଆଦିବାସୀ ଇଲାକାରେ ଆଶ୍ଚର୍ଯ୍ୟ, ଏକା ସଙ୍ଗେ ତିନି ସନ୍ତାନ ପ୍ରସବ କଲେ ଗଜପତି ଜିଲ୍ଲା ମୋହନା ବ୍ଲକ ବନ୍ଦିରୀ ଗାଁର ମହିଳା। ମା ଓ ସମସ୍ତ ତିନି ନବଜାତକ ଶିଶୁ ସୁସ୍ଥ ଥିବା ସୂଚନା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରୁ ମାଛଧରା ଟ୍ରଲର ଜବତ, 9 ମତ୍ସ୍ୟଜୀବୀ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ମାଛ ଧରୁଥିବା ବେଳେ ଧରିଲେ ବନ କର୍ମଚାରୀ। 29 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ଜବତ। କୋରାପୁଟ ଜିଲ୍ଲା ବୋରିଗୁମା ବିସିଂପୁର ବନାଞ୍ଚଳରେ ଭାଲୁ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଜଙ୍ଗଲୀ ଭାଲୁ। କେନାଲରେ ଫସି ରହିଥିଲେ ଦୁଇ ଭାଲୁ ଛୁଆ। ଉଦ୍ଧାର କରିବାରେ ବିଫଳ ହେବା ପରେ ଟେକା ପଥର ମାଡ଼ କଲେ ଗ୍ରାମବାସୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଅନଲାଇନରେ ମହାପ୍ରସାଦ ଯୋଗାଇବା ବିଜ୍ଞାପନ ଦେଇ ବନ୍ଧା ହେଲେ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ହେଲେ ଭୁବନେଶ୍ୱର ରିଅଲ ଷ୍ଟେଟ୍ ବ୍ୟବସାୟୀ ଡିସ୍ପୋଜା ପଟ୍ଟନାୟକ। ଶ୍ରୀପ୍ରସାଦ.org ନାମକ ୱେବସାଇଟ୍ରେ ମହାପ୍ରସାଦ ଅର୍ଡର ପାଇଁ ଦିଆଯାଇଥିଲା ବିଜ୍ଞାପନ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ୱେବସାଇଟ୍ରେ ଦିଆଯାଇଥିଲା ମୋବାଇଲ ନମ୍ବର। ଗିରଫ ବ୍ୟବସାୟୀଙ୍କ ବିରୋଧରେ ଅନେକ ଅନେକ ସଙ୍ଗୀନ ଦଫା ବି ଲାଗିଛି। ଦିଲ୍ଲୀରେ ପ୍ରଦୂଷଣ ଅତ୍ୟନ୍ତ ଖରାପ ସ୍ଥିତିକୁ ଚାଲିଯାଇଛି। ଅଧିକାଂଶ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400ରୁ ଅଧିକ ହୋଇଯାଇଛି, ଯାହା ଗମ୍ଭୀର ଶ୍ରେଣୀରେ ଆସୁଛି। ପ୍ରଦୂଷଣ ଯୋଗୁଁ ନିଶ୍ୱାସ ନେବାରେ ସମସ୍ୟା ହେଉଛି ଓ ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଦେଉଛି। ପ୍ରଦୂଷଣକୁ ନେଇ ଦିଲ୍ଲୀ ବାସିନ୍ଦା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିରୋଧୀ ରାଜନୈତିକ ଦଳ ବି ଏଥିରେ ସାମିଲ ହୋଇଛନ୍ତି। ଲୋକେ ଇଣ୍ଡିଆ ଗେଟ୍ ଯାଏଁ ଶୋଭାଯାତ୍ରା କରିଛନ୍ତି। ଲୋକଙ୍କ ଦାବି ହେଉଛି, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର କିଛି ଠୋସ୍ ଯୋଜନା କରନ୍ତୁ। ଶୋଭାଯାତ୍ରାକୁ ଯିବାବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା ଓ ଇଣ୍ଡିଆ ଗେଟ୍ରେ ପ୍ରଦର୍ଶନ ପାଇଁ ଅନୁମତି ନାହିଁ ବୋଲି କହିଥିଲା। କେବଳ ଯନ୍ତର ମନ୍ତର ହିଁ ପ୍ରଦର୍ଶନ ପାଇଁ ନିର୍ଦ୍ଧାରିତ ସ୍ଥାନ ବୋଲି କହିଥିଲା ପୋଲିସ। ଲୋକେ ଦାବି କରିଥିଲେ, ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ କରିବାକୁ ପୋଲିସ ଅନୁମତି ଦେଉନାହିଁ, ସେମାନଙ୍କୁ ବଳପୂର୍ବକ ହଟାଯାଉଛି। ସରକାର କୌଣସି ସ୍ଥାୟୀ ପଦକ୍ଷେପ ନେଉନାହାନ୍ତି। ସରିଲା ପ୍ରଚାର, ଏବେ ନେତାଙ୍କ ଛାତି ଧଡ଼ଧଡ଼। ବିହାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରିଛି। ମଙ୍ଗଳବାର ବିହାରରେ ଭୋଟ ଗ୍ରହଣ ହେବ। ଏହି ପର୍ଯ୍ୟାୟରେ 20ଟି ଜିଲ୍ଲାର 122ଟି ଆସନ ପାଇଁ ହେବ ମତଦାନ। ଆଜି ପ୍ରଚାର ଶେଷ ଦିନରେ ଜେଡିୟୁ, ବିଜେପି, ଆରଜେଡି, ଜନସୁରାଜ ପାର୍ଟି ଭଳି ପ୍ରମୁଖ ରାଜନୈତିକ ଦଳ ଜୋରସୋରରେ ପ୍ରଚାର କରିଛନ୍ତି। 11 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଅନେକ ବଡ଼ ଚେହେରା ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେମାନଙ୍କ ମଧ୍ୟରେ ଅଛନ୍ତି ନୀତିଶ କୁମାରଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀ, ମହାଗଠବନ୍ଧନର କିଛି ବଡ଼ ଚେହେରା ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ମଙ୍ଗଳବାର। ଭୋଟ ଗଣତି 14 ତାରିଖରେ ହେବ। ନୂଆପଡ଼ାରେ ପ୍ରାୟ ମାସେ ହେଲା ଲାଗିଥିଲା ଗହଳି ଚହଳି, ଆଜି ଥମିଛି। ନିର୍ବାଚନ ଆଚରଣ ବିଧି ନିୟମ ଅନୁସାରେ ଆଜି ଅପରାହ୍ନରୁ ନୂଆପଡ଼ାରେ ବନ୍ଦ ହୋଇଛି ପ୍ରଚାର। ମତଦାନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୁଲିଂ ପାର୍ଟି ବୁଥ୍ ମୁହାଁ ହୋଇଛନ୍ତି। ମଙ୍ଗଳବାର ଏଠାରେ ଭୋଟ ପଡ଼ିବ। ସେପଟେ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଲଢ଼େଇ। ହାଇଟେକ୍ ପ୍ରଚାର ସହିତ ହାଇ ବଜେଟ୍ର ନିର୍ବାଚନ ଦେଖିଛନ୍ତି ନୂଆପଡ଼ାବାସୀ। କିନ୍ତୁ ଏହାରି ଭିତରେ ଚର୍ଚ୍ଚାର ବିଷୟ ହୋଇଛି ବିଭିନ୍ନ ନେତାଙ୍କ ଘରେ ପୋଲିସ ଓ ଆୟକର ବିଭାଗର ରେଡ୍। ଏକା ସଙ୍ଗେ ତିନି ସନ୍ତାନ ପ୍ରସବ କଲେ ଆଦିବାସୀ ମହିଳା। ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରେ ଥିବା ବନ୍ଦିରୀ ଗାଁର ଜଣେ ମହିଳା ଏକାଥରେ ତିନୋଟି ସନ୍ତାନ ପ୍ରସବ କରିଛନ୍ତି। ଗ୍ରାମର ଜିତେନ୍ଦ୍ର ମାଝୀଙ୍କ ସ୍ତ୍ରୀ ପୁଲିନା ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଏକ ଅଟୋ ସାହାଯ୍ୟରେ ପୁଲିନାଙ୍କୁ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ବାଟରେ ସେ ଅଟୋରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଫାଟକ ସମ୍ମୁଖରେ ଅନ୍ୟ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ମା ଓ ସମସ୍ତ ତିନି ନବଜାତକ ଶିଶୁ ସୁସ୍ଥ ଥିବାବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରୁ ମାଛଧରା ଟ୍ରଲର ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ବରୁଣେଇ ସେକ୍ସନର ବନ କର୍ମଚାରୀ ଚଢ଼ାଉ କରିଥିଲେ। ଗୋଟିଏ ମାଛଧରା ଟ୍ରଲର ଜବତ ସହିତ 9 ଜଣ ମତ୍ସ୍ୟଜୀବୀ ଗିରଫ ହୋଇଛନ୍ତି। 10ଟି ଜାଲ, 2ଟି ଜିପିଆର୍ଏସ୍, ଗୋଟିଏ ଭିଏଚ୍ଏଫ୍, ଗୋଟିଏ ଫିସ୍ ଫାଇଣ୍ଡର ମେସିନ୍ ସହିତ 29 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ଜବତ କରିଛି ବନ ବିଭାଗ।
କେନାଲ ଭିତରେ ଭାଲୁ ଛୁଆ। କୋରାପୁଟ ଜିଲ୍ଲା ବୋରିଗୁମା ବିସିଂପୁର ବନାଞ୍ଚଳରେ କିଛି ଦିନ ଧରି ଭାଲୁ ଉପଦ୍ରବ ବଢ଼ିଛି। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଭାଲୁ ଏବେ ଗାଁ ମୁହାଁ ହେଉଛନ୍ତି। ବିସିଂପୁରର ଏକ କେନାଲ ମଧ୍ୟରେ ଦୁଇ ଭାଲୁ ଛୁଆ ଫସି ରହିଥିଲେ। ଗାଁ ଲୋକେ କାଠଫାଳିଆ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପରେ ସଫଳ ନ ହେବାରୁ ଟେକା ପଥର ମାରିଥିଲେ। ପଥର ମାଡ଼ ଭୟରେ ମା ଭାଲୁ ସହିତ ମିଶି ଜଙ୍ଗଲକୁ ଚାଲି ଯାଇଥିଲେ ଦୁଇ ଭାଲୁ ଛୁଆ। ମଦ ବିରୋଧରେ ଗର୍ଜିଲେ ମହିଳା। ପଞ୍ଚାୟତ ସାରା ବୁଲି ସଚେତନତା ସୃଷ୍ଟି କଲେ। ମଦ ନ ପିଇବା ଓ ନ ବିକିବା ଲାଗି ଗାଁରେ ଘର ଘର ଓ ଦୋକାନକୁ ବୁଲି ହାତ ଯୋଡ଼ି ଅନୁରୋଧ କଲେ। ଖାଲି ଅନୁରୋଧ କଲେନି, ବିକ୍ରି କଲେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି କଡ଼ା ଚେତାବନୀ ବି ଶୁଣାଇଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ବଡ଼ହିଂସର ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ଡାକରାରେ ବଡ଼ହିଂସର, ବିମଳ ବେଡ଼ା, ନାକଚଣିପାଳ ଗାଁର ଶହ ଶହ ମହିଳା ଏକାଠି ହୋଇ ମଦ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ। ମଦର ଅପକାରିତା ନେଇ ଲୋକଙ୍କୁ ସଚେତନ କରାଇଥିଲେ। ପଞ୍ଚାୟତରେ ମଦ ପିଇଲେ କି ବିକିଲେ କାହାରିକୁ ଛଡ଼ାଯିବନି ବୋଲି ରୋକଠୋକ ଶୁଣାଇଥିଲେ। 40,000 ଟଙ୍କା ଯାଏଁ ଜରିମାନା ଆଦାୟ ପାଇଁ କଡ଼ା ଚେତାବନୀ ଶୁଣାଇଲେ। ଏମିତିକି ସରକାରଙ୍କୁ ସିଧା ସିଧା ଶୁଣାଇଲେ, ମଦ ବିକ୍ରି ପାଇଁ ଦେଶୀ ଓ ବିଦେଶୀ ମଦ ଲାଇସେନ୍ସ ଦେବା ବନ୍ଦ କରନ୍ତୁ, ନଚେତ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ହଜାର ହଜାର ମହିଳା। କୋମାରେ 108 ଆମ୍ବୁଲାନ୍ସ ବ୍ୟବସ୍ଥା। ରୋଗୀଙ୍କୁ ବୋହିବା ବଦଳରେ ରୋଗିଣା ହୋଇପଡ଼ିଛି 108 ଆମ୍ବୁଲାନ୍ସ। ପରିସ୍ଥିତି ଏମିତି କି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆମ୍ବୁଲାନ୍ସ ମଧ୍ୟ ଅଚଳ। କେବଳ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ବରଂ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାଣ୍ଡ୍ରିପାଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଫିଟ୍ ଆଉଟ୍ ବା ସମ୍ପୂର୍ଣ୍ଣ ଭାବେ ଅଚଳ ଥିବାରୁ ଅଫ୍ରୁଟ୍ କରାଯାଇଥିବା ଜଣାପଡ଼ିଛି। ଏଥିସହିତ ବାଲିମେଳା ଆଉ ଚିତ୍ରକୋଣ୍ଡା ମେଡିକାଲର ଆମ୍ବୁଲାନ୍ସ ମଧ୍ୟ ଏକ ପ୍ରକାର ଅଚଳ ଅବସ୍ଥାରେ। ଅନେକ ଅଚଳ ଆମ୍ବୁଲାନ୍ସ ଏଣେ ତେଣେ ପଡ଼ି ରହିଛି। ଫଳରେ ମାଲକାନଗିରି ଜିଲ୍ଲାରେ ରୋଗୀ ସେବା ପ୍ରଭାବିତ ହୋଇଛି। 108କୁ ଫୋନ୍ କଲେ ଆମ୍ବୁଲାନ୍ସ କେବେ ମିଳିବ ତାହା ଜାଣିବା କଷ୍ଟକର। ଗାଡ଼ି ଏକ ହେଲେ ନମ୍ବର ପ୍ଲେଟ୍ ଦୁଇଟି। ନମ୍ବର ପ୍ଲେଟ୍ର ଗୋଟିଏ ପାଖ ଓଡ଼ିଶା ନମ୍ବର ହୋଇଥିବା ବେଳେ ଅନ୍ୟ ପାଖଟି ଝାଡ଼ଖଣ୍ଡର। ଚକମା ଦେବା ଉଦ୍ଦେଶ୍ୟରେ ଏଭଳି ନକଲି ନମ୍ବର ପ୍ଲେଟ୍ ଥିବା ଗାଡ଼ିରେ ଚୋରା ଚାଲାଣ ହେଉଥିଲା ବିପୁଳ ପରିମାଣର ଗଞ୍ଜେଇ। ଆଉ ମାଡ଼ି ବସିଲା ବ୍ରହ୍ମପୁର ଜିଲ୍ଲା ଅବକାରୀ ବିଭାଗ। ଜଣେ ଗିରଫ ହୋଇଛନ୍ତି, ଦୁଇ ଜଣ ଫେରାର। ଆଜି ଯାଞ୍ଚ ବେଳେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରୁ ବ୍ରହ୍ମପୁର ଦେଇ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା 160 କେଜି ଗଞ୍ଜେଇ। ଏକ ଟାଟା ଟିଆଗୋ କାରରେ ଏସବୁ ଚୋରା ଚାଲାଣ ବେଳେ ଧରାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଅବକାରୀ ବିଭାଗ କାରଟିକୁ ଜବତ କରିବା ସହିତ ଝାଡ଼ଖଣ୍ଡର ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କାରରେ ଥିବା ଅନ୍ୟ ଦୁଇ ଅଭିଯୁକ୍ତ ଛୁ ମାରିଛନ୍ତି। ଫେରାର ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଝାଡ଼ଖଣ୍ଡର ହୋଇଥିବା ବେଳେ ଅନ୍ୟ ଜଣେ ଗଜପତି ଜିଲ୍ଲାର। କଣ୍ଟାବାଞ୍ଜିରୁ ଚୋରି ହୋଇଥିବା ତେଲ ଟିପକୁ ଜବତ କରିଛି ପୋଲିସ। ଦେଓଗାଁ ଫାଣ୍ଡି ଅଞ୍ଚଳ ବନ୍ଧପଡ଼ାରୁ ପୋଲିସ ତେଲ ଜବତ କରିଥିବା ଜଣାପଡ଼ିଛି। ତେବେ କଣ୍ଟାବାଞ୍ଜି ସହରର ବିଭିନ୍ନ ସ୍ଥାନରୁ ଏହି ତେଲ ଟିପା ଚୋରି ହୋଇଥିବା ବେଳେ 150 ପେଟି ତେଲ ଥିବା ପୋଲିସ ଜାଣିବାକୁ ପାଇଛି। ଏହି ତେଲ ଚୋରିରେ ସମ୍ପୃକ୍ତ ଥିବା କିଛି ଲୋକଙ୍କୁ ପୋଲିସ ପଚରାଉଚରା ମଧ୍ୟ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ତେଲ ଅସଲି କି ନକଲି ତାହା ମଧ୍ୟ ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। କଣ୍ଟାବାଞ୍ଜିରୁ ଚୋରି କରି ଦେଓଗାଁ ଅଞ୍ଚଳରେ ବିକ୍ରି କରିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଏଥିରେ ଆହୁରି କିଛି ସ୍ଥାନରୁ ଚଢ଼ାଉ କରି ଚୋରି ହୋଇଥିବା ତେଲ ଟିପକୁ ମଧ୍ୟ ଜବତ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଫୁଲବାଣୀ ବୌଦ୍ଧ ସୀମାନ୍ତ ଗାଡ଼ିଆପଡ଼ା ଘାଟିରେ ବୁଲୁଛି ବାଘ। ଆଉ ବାଘ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଲୋକ। ଗାଡ଼ିଆପଡ଼ା ବୌଦ୍ଧ ସୀମାନ୍ତରେ ଏକ ଚିତାବାଘ ରାସ୍ତା ପାର କରୁଥିବାର ଦେଖିବାକୁ ମିଳିଛି। ବାଘଟି ରାସ୍ତା ପାର କରିବା ସମୟରେ ଏକ ବାଇକ୍ ଆରୋହୀ ଯାଉଥିବାର ଦେଖିବାକୁ ମିଳିଥିଲା। ଏସବୁ ଦୃଶ୍ୟକୁ ଜଣେ କାର୍ ଚାଳକ ଭିଡ଼ିଓ କରିଥିଲେ, ଯାହା ଏବେ ଭାଇରାଲ ହେଉଛି। ଏ ବିଷୟ ନେଇ ଫୁଲବାଣୀ ବନାଞ୍ଚଳ ଅଧିକାରୀ ଘଟଣାର ସଠିକ୍ ତଦନ୍ତ କରିବାକୁ କହିଛନ୍ତି। ଘଟଣାସ୍ଥଳକୁ ଯାଇ ବାଘର ପାଦ ନମୁନା ଯାଞ୍ଚ କରିବେ। ଲୋକଙ୍କୁ ସଚେତନ କରାଯିବା ସହିତ ବାଘର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବା କହିଛନ୍ତି। ଦୁଇ ବାଘଙ୍କୁ ଶିମିଳିପାଳ ଆସିବାରେ ପୁରିଲା ବର୍ଷେ। ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ଦୁଇ ବାଘୁଣୀ ଜିନ୍ନତ ଏବଂ ଯମୁନାଙ୍କର ଶିମିଳିପାଳ ଆସିବା ଏକ ବର୍ଷ ବିତିଗଲାଣି। ଏ ବର୍ଷକ ମଧ୍ୟରେ ଦୁଇ ବାଘୁଣୀଙ୍କୁ ନେଇ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଜିନ୍ନତ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଅର୍ଥାତ୍ ତିନି ରାଜ୍ୟକୁ ନାକେଦମ କରିଥିବା ବେଳେ ଯମୁନା ମଧ୍ୟ କିଛି କମ୍ ହଇରାଣ କରିନି। ତେବେ ଶିମିଳିପାଳ ଆସିବାର ବର୍ଷକ ପରେ ନିଜକୁ ଖାପ ଖୁଆଇ ରହିଛନ୍ତି ଦୁଇ ବାଘ। ଅନେକ ସମସ୍ୟା ପରେ ଏବେ ଦୁଇ ବାଘୁଣୀ ଧୀରେ ଧୀରେ ଶିମିଳିପାଳ ଜଳବାୟୁ ସହିତ ନିଜକୁ ଖାପ ଖୁଆଇ ବଞ୍ଚିବା ଶିଖିଗଲେଣି। ଜିନ୍ନତ ଏବେ ଶିମିଳିପାଳର କୋର ଅଞ୍ଚଳରେ ନିଜର ଟେରିଟୋରି ବାଛି ଅନ୍ୟ ବାଘମାନଙ୍କ ସହିତ ମିଶିଛି। ସେପଟେ ଯମୁନା କୁଳଡିଆ ଜଙ୍ଗଲରେ ନିଜର ସ୍ଥାୟିତ୍ୱ ବଜାୟ ରଖିଛି। ରେଡିଓ କୋଲାର ସାହାଯ୍ୟରେ ବନ ବିଭାଗର ଅଭିଜ୍ଞ କର୍ମଚାରୀମାନେ 24 ଘଣ୍ଟା ଧରି ବାଘୁଣୀଙ୍କ ଉପରେ କଡ଼ା ନଜର ରଖିଥିବା କହିଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନ ଉପନିର୍ଦ୍ଦେଶକ। ବାଂଲାଦେଶରୁ ଆସୁଥିବା ସନ୍ଦିଗ୍ଧ ଜିନିଷ ବାଲେଶ୍ୱର ବାହାବଳପୁର ମୁହାଣରୁ ଠାବ ହୋଇଛି। ଦୁଇଟି ବୋଟ୍ ସାହାଯ୍ୟରେ ବାଂଲାଦେଶରୁ ଆସି ବାହାବଳପୁର ମୁହାଣରୁ ତିନିଟି ଟ୍ରକରେ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବସ୍ତା ଓ ବାହାବଳପୁର ମେରାଇନ୍ ଥାନା ପୋଲିସ ଗୋଟିଏ ଟ୍ରକ୍ ଓ ଦୁଇଟି କଣ୍ଟେନରକୁ ଅଟକ ରଖିଛନ୍ତି। ଏଥିସହିତ ଟ୍ରକ୍ ଓ କଣ୍ଟେନର ତିନି ଜଣ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଟ୍ରକରେ ସୁପାରି ଥିବା ଜଣାପଡ଼ିଛି। ଜଳପଥରେ ପରିବହନର କୌଣସି ନିୟମ ନାହିଁ। ନିୟମ ଭଙ୍ଗ କରି ରାତି ଅଧରେ ଜଳପଥରେ କାହିଁକି ସୁପାରି ଚାଲାଣ କରାଯାଉଥିଲା, କିଏ ଚାଲାଣ କରୁଥିଲା ଆଉ କେଉଁଠିକି ଯାଉଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ମୟୂରଭଞ୍ଜ ବେତନଟୀ ଅବକାରୀ ଥାନାକୁ ମିଳିଛି ବଡ଼ ଧରଣର ସଫଳତା। 18 ନମ୍ବର ଜାତୀୟ ରାଜପଥ ପୁରୁଣା ଫାୟାର ଷ୍ଟେସନ ଛକରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ଏହା ସହିତ ନକଲି ବିଷାକ୍ତ ମଦ ପ୍ରସ୍ତୁତରେ ବ୍ୟବହୃତ ସ୍ପିରିଟ୍ ଓ ନକଲି ବିଷାକ୍ତ ବିଦେଶୀ ମଦ ବ୍ୟବସାୟୀକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ନକଲି ବିଷାକ୍ତ ମଦ ଚାଲାଣ କରୁଥିଲା। ଖବର ପାଇ ଚଢ଼ାଉ ହେବା ପରେ ନାମୀଦାମୀ କମ୍ପାନୀର ନକଲି ବିଷାକ୍ତ ମଦ ସମେତ ବିଭିନ୍ନ ବ୍ରାଣ୍ଡର ନକଲି ବିଷାକ୍ତ ମଦ ଜବତ ହୋଇଛି। ଅବକାରୀ ବିଭାଗ ମୋଟ 45 ଲିଟର ନକଲି ବିଷାକ୍ତ ମଦ ଜବତ ସହିତ ରଙ୍ଗମିଶା ସ୍ପିରିଟ୍ ଜବତ କରିଛି। ଅନ୍ୟପଟେ ବେତନଟୀ ରେଳ ଷ୍ଟେସନ ନିକଟରେ ଚଢ଼ାଉ କରି ଜଣଙ୍କୁ ଗିରଫ କରାଯିବା ସହିତ 13 ଲିଟରରୁ ଅଧିକ ଚୋରା ବିଦେଶୀ ମଦ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ମାଙ୍କଡ଼ ପଲଙ୍କ ପାଇଁ ଅତିଷ୍ଠ ହୋଇଗଲେଣି ଗ୍ରାମବାସୀ। ପନିପରିବା ସହିତ ଘର ଦ୍ୱାର ସବୁ ନଷ୍ଟ କରିଦେଉଛନ୍ତି। ଶହ ଶହ ମାଙ୍କଡ଼ ଘଉଡ଼ାଇବାରେ ବନ ବିଭାଗ ବିଫଳ ହେଉଛି। ପନିପରିବା ସହିତ ଘର ଦ୍ୱାର ସବୁ ନଷ୍ଟ କରିଦେଉଛନ୍ତି ମାଙ୍କଡ଼ ପଲ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ କୁରେଇବଗା ଗାଁରେ ମାଙ୍କଡ଼ଙ୍କର ଦୁରାତ୍ମ୍ୟ ବଢ଼ିବାରେ ଲାଗିଛି। ସ୍ଥିତି ଏଭଳି ହୋଇଛି ଯେ ଲୋକେ ବିଲରୁ ଫେରିଲା ବେଳକୁ ମାଙ୍କଡ଼ ଭାତ ହାଣ୍ଡି ନେଇ ଫେରାର ମାରିଦେଉଛନ୍ତି। ଗାଁ ନିକଟ ମହାବୀର ପାହାଡ଼ରୁ ଶହ ଶହ ମାଙ୍କଡ଼ ଏହି ଗାଁକୁ ପଶି ଆସି ଘର ଉପରେ ଡିଆଁ ଡେଇଁ କରି ଖପର ଘରକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଉଛନ୍ତି। ରାସ୍ତାରେ ବସି ରହି ଲୋକଙ୍କୁ ରାସ୍ତାରେ ଚଲାଇ ଦେଉନାହାନ୍ତି। ସେପଟେ ଶହ ଶହ ମାଙ୍କଡ଼ଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।